ମାଛ ଆମେ କାନରେ ପିନ୍ଧିପାରିବା। ଦିଟା କାନରେ ଦିଟା ମାଛ।
କାନର କରି ନାକର କରି ଦୃଷ୍ଟିଆ କରିଦେଲାଣି ଗଲା ସେ ମାଛକୁ ଆଜି ଅନେଇ ଅନେଇକିରି। କିସ ହେଇଥିଲା ଝିଅ? ମାରିଲା ଅରିଜିନାଲ ମାରିଲା ଭିତରେ ଚୁପିକି ଥାଉଛି ମଟନ। ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ହ୍ୟାପି ଛାଡ଼ଖାଇ। ତ ଛାଡ଼ଖାଇ ବ୍ଲଗ୍ ତ ଗଲା ଚାଲିଛି। ଆଉ ଛାଡ଼ଖାଇ ତ ଶୁକ୍ରବାର କୋକୋ ସାଙ୍ଗମାନେ କରିଦେଇଥିବେ, ମୋତେ ତ ଅଲରେଡ଼ି କମେଣ୍ଟ କରି ବହୁତ ସାଙ୍ଗ ବି କହିଛନ୍ତି। ଆଉ ଯେଉଁମାନେ ଶୁକ୍ରବାର କରିନଥିବେ, ସେ ତ ଆଜି ଗଲା ଉଡଉଥିବ, ଗଲା ଉଡେଇ ଭସେଇକିରି। ଯେଉଁମାନେ ଆଜି ତ ଏ ମୋର ବ୍ଲଗ୍ ଦେଖିଲା ତ ଖରାଳିଆ ଟାଇମ୍ଟା ଜୋରିଆ କିରି ଖାଇକିରି ବ୍ଲାଙ୍କେଟରେ ଗଲା ଘୋଡ଼ି ହେଇକିରି ମୋ ବ୍ଲଗ୍ ଦେଖୁଛନ୍ତି, କୁମାନେ କୁମାନେ କହି ଆଉ କୁମାନେ କୁମାନେ ଖାଇ ବଇଛନ୍ତି ମଧ୍ୟ କହିବେ, କୁମାନେ କୁମାନେ କଣ୍ଟା ଖାଉଛନ୍ତି, କୁମାନେ କୁମାନେ ମଟନ୍ ଚିକେନ୍ ଝିକୁଛନ୍ତି, କୁମାନେ କୁମାନେ ଶୁଖୁଆ ମାନେ କ'ଣ ଖାଉଛନ୍ତି। ଟୋଟାଲି କହିବାକୁ ଗଲେ ନନଭେଜରେ କ'ଣ ଖାଉଛନ୍ତି ବିଲେଇ ନାନୀକି ଖବରଟା ଦେବେ। ତ ମୋର ତ ମାଛ ଧୁଆ ସରିଲା, ଏଇଠି ଚିକେନ୍ ବି, ଆଉ ଚିକେନ୍ କହୁଛି, ମଟନ୍ ବି ଧୁଆ ସରିଲାଣି। ଏବେ ମଟନ୍ଟା ମ୍ୟାରିନେସନ୍ କରିଦେବି। ସବୁ ଆଇଁଷ ପତ୍ରକା ଧୁଆ ଧୁଇ କରି ବୋଲି ଗାଧେଇ ନଥିଲି, ମୁଁ ଗୋଟେ ଥର ସବୁ ଧୁଆ ଧୁଇ କରିଦେବି। ଫ୍ରିଜରରେ ଯେଉଁଟା ଯାହା ମାଛ ଯେତିକି ରଖିବା କଥା ରଖିଦେବି। ଏବେ ତ କେବଳ ମାଛ ପ୍ରଥମେ ଭାବୁଥିଲି 2 ପିସ୍ ଭାଜିଗଲି ଯେ ମୁଁ କହିଲି ନାଇଁ ନାଇଁ, ଏଡ଼େ ପାତର ଅନ୍ତର କିସ ପାଇଁ କରି, ପୁଅ ଖାଉ କି ନ ଖାଉ ତା ପାଇଁ ତା ନାଁରେ ହେଲେ ଗୋଟେ ପିସ୍ଟେ ଭାଜି ଦେଇଥିବି। ସେ ନ ଖାଇଲେ ନ ଖାଇବ ସିନା, କିନ୍ତୁ ମୁଁ ଆଉ କ'ଣ ଯେ କିସ ପାଇଁ ପାତ୍ର ଅନ୍ତର କଲା ପରେ ହବ ବୋଲି ତା ପାଇଁ ହେଲେ ପିସ୍ଟେ ପକେଇକି 3 ପିସ୍ ଭାଜି ଦଉ ମା ପିଲା ପାଇଁ ଆମର। ବଡ଼ ବଡ଼ ପିସ୍ ତ ଆର ଗୋଟେ ପିସ୍ ବୋଲେ 2 ପିସ୍ ପରିବା ଖାଏ। ମୁଁ ରିଙ୍ଗ କଟ୍ କରିକି କାନି ଦେଇଥିଲି, ପେଟି କଟ୍ କାନି ନଥିଲି। ବାକି ସବୁ ମାଛ ଯାକ ମୁଁ ସେପାରେଟ୍ ସେପାରେଟ୍ କରିଦେଲି, ମୁଣ୍ଡ ଅଲଗା ଗଣ୍ଡି ଅଲଗା ସବୁ ରଖିଦେଲି। ତ ଝିଅ ସବୁ ଫ୍ରିଜରରେ ରଖିଦେବ। ଝିଅ ମଧ୍ୟ ଗାଧେଇନି, ତାକୁ ଟିକେ ଥଣ୍ଡା ହେଇଯାଇଛି ଝିଅକୁ, 2 ଦିନ ହେଲାଣି ଶୁଁ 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 ନାକ ହେଉଛି। ଏବେ କ'ଣ ଶୀତଟା, ଥଣ୍ଡା ତ ପଡ଼ୁଥିଲା ବାଙ୍ଗାଲୋରରେ, କିନ୍ତୁ ମଝିରେ ଟିକେ ଆଉଥରେ ମାନେ ଗରମ ନହେଲେ ମଧ୍ୟ ଟିକେ ଥଣ୍ଡା କମ୍ ଥିଲା। ପୁଣି ଆଉଥରେ ବି ଶୀତଟା ଷ୍ଟାର୍ଟ ହେଲା ବୋଲେ ଆଉଥରେ ଟିକେ ଥଣ୍ଡା ଫଣ୍ଡା ଟିକେ ଧରିବ ଏମିତି ଟିକେ। ତାପରେ ଆଉଥରେ ଦେହଟା ଟିକେ ସମାନିଆ, ଗୋଟେ ଋତୁ ଗଲେ ଗୋଟେ ଋତୁ ଆସିଲେ ସେଇ ହିସାବରେ ଝିଅ ଦେହଟା ମଧ୍ୟ ଟିକେ ଖରାପ ହୁଏ, ଥଣ୍ଡା ନସମ ବେଶୀ ଜୋରିଆ କି ନାହିଁ, ଅଳ୍ପ ଅଳ୍ପ ଝିଅକୁ ମଧ୍ୟ ହେଇଯାଇଛି। ବାବୁକୁ ଟିକେ ମଧ୍ୟ 2 ଦିନ ଟିକେ ମାନେ ଥଣ୍ଡା ହେଇଥିଲା, ଟିକେ ଭଲ ଅଛି। ତ ଏଇଠି ମଟନକୁ ମୁଁ ଯେମିତି ଏଜ୍ ୟୁଜୁଆଲ୍ ଯେମିତି କରେ ମ୍ୟାରିନେସନ୍, ସୋରିଷ ତେଲ, ଅଦା ରସୁଣ ବଟା, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଜୋରିଆକିରି, ଆଉ ଲୁଣ ଗଲା ସ୍ୱାଦ ଅନୁସାରେ ହେଲା, ଯିଏ ଯେତିକି ପାଟିକି ଯାହାର ରାଗ ଲୁଣି ଧରିକିରି ମସଲା ଗୁଣ୍ଡଟାକୁ ମ୍ୟାରିନେସନ୍ କରିଦେବେ। ଆଉ ପ୍ରାୟ ଆମ ଓଡ଼ିଆ ଘରେ ନା ଏମିତି ହିଁ ମଟନ୍ ତରକାରୀ ବନେ। ହଁ, କିମାନେ କୋମାନେ ଟିକେ ଦହି ପକାନ୍ତି, କୋମାନେ କୋମାନେ ଟିକେ ଟମାଟୋ ପକାନ୍ତି। ଆମର ଦୁଇଟା ଭିତରୁ କୋଉଟା ହେଲେ ପକଉନି ବୋଲେ ବଡ଼ କଞ୍ଜୁସ ଲୋକ ଯାକ ତ ଆମେ କିସ କରିବୁ। ନାଇଁ, ମୋତେ ଆକ୍ଚୁଆଲି ମଟନରେ ନା ଖଟା ଟିକେ ପଡ଼ିଲେ ଏତେ ଇଚ୍ଛା ନାହିଁ ହେଲା। ଲାଷ୍ଟ ଟାଇମ୍ ମଟନ୍ ଆସିଥିଲା ନା, ଯେବେ ଝିଅ ଆସିଥିଲା ଯେ ଏଥର ଯୋଉ ହଷ୍ଟେଲରୁ, ସେବେ ମଟନରେ ମୁଁ ଛେଚା ମସଲା ପକେଇକିରି ଆଉ ଟମାଟୋ ମଧ୍ୟ ଚପରେ ଚପ୍ କରିକିରି ପକେଇଥିଲି। କିନ୍ତୁ ଏଥର କହିଲି ନାଇଁ ନାଇଁ, ଆମର ଆମ ଷ୍ଟାଇଲରେ ଏକା ମଟନଟା କରି ଖାଇବା। ଆରଥର ଭଲ ଲାଗୁଥିଲା, କିନ୍ତୁ ଆମକୁ ତ ମଟନ ବୋଇଲେ ଏଇଟା ଏକା ଆମ ଘରେ ଏକା। ଆଉ ତ ମ୍ୟାରିନେସନ୍ କରି ରଖିଥିଲି। ଏଇଠି ଯାହା କେବଳ ହଳଦୀ ଆଉ ଲୁଣରେ ଭାକୁର ମାଛଟାକୁ ଗୋଳେଇକି ରଖିଦେଇଛି, ଆଉ ଟିକେ ପଛେ ଚିଲି ପାଉଡ଼ରଟା ପକେଇବି। ଆଉ ହେଲା ଦେଖୁନାହାନ୍ତି କେତେ ଦେଖେଇ ହେଉଛି ବୋଲି କହିବାକୁ ନାହିଁ ବୋଲେ ଏତେ ଦିନ ହେଲା ଖାଉଛି ତ ଟିକେ କେତେ ମୋର 20 ଦିନ ପରେ ପାଖାପାଖି ଆଉ ହେଲା, ମାନେ ମୁଁ ଯୋଉ ପଳେଇଥିଲି ରାମେଶ୍ୱର ମଦୁରାଇ, ମୁଁ ଯୋଉ କହୁଥିଲା, ତା ପରଠୁ ଆଉ ଖାଇନଥିଲି, ଛାଡ଼ି ଦେଇଥିଲି ଗଲା। ଆଉ ନହେଲେ ମୁଁ ଯେମିତି କହୁଥିଲି ପଞ୍ଚୁକରେ ହିଁ ପାଳେ, କିନ୍ତୁ ଏ ବର୍ଷ ଟିକେ ବେଶୀ ପାଳିଦେଲି। ଆଉ ଚାଲନ୍ତୁ, ମୁଁ ଗାଧେଇକି ରେଡ଼ି ହେଇକିରି ପଳେଇ ଆଇଲିଣି, ଭାତ ଇଆଡ଼େ ବସେଇ ସାରିଲିଣି। ଏଇଟା ମୁଁ ଏ ଇଣ୍ଡସ୍ ଭ୍ୟାଲି କଡ଼େଇରେ ଆଜି ବନେଇବି ମଟନ୍ ତରକାରୀଟା। ବଡ଼ ମୋଟା କଡ଼େଇଟା ଷ୍ଟେନଲେସ୍ ଷ୍ଟିଲ୍ର, ଆର ଲିଙ୍କ୍ ବି ଦେଇଦିଏ ସାଙ୍ଗମାନେ, ଯୋଉ ଯୋଉ ସାଙ୍ଗମାନଙ୍କୁ ଏ କଡ଼େଇଟା ତ ବହୁତ ସାଙ୍ଗ ଅଲରେଡ଼ି ଅର୍ଡ଼ର କରିକିରି ମଗେଇ ସାରିକି ଆପଣମାନେ ରୋଷେଇବାସ କରୁଛନ୍ତି, ବଢ଼ିଆ ହେଲେ କହୁଛନ୍ତି। ଆଉ ଯୋଉ ଯୋଉ ସାଙ୍ଗମାନେ ମଗେଇ ନାହାନ୍ତି ମଗେଇ ଦିଅନ୍ତୁ, ଲିଙ୍କ୍ ଦେଇଦେଇ ମୁଁ ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି ହେଲା। ଏଇଟା ହବି ମୋ ପାଇଁ ପିଆଜ ଦେଖନ୍ତୁ କାଟିଦେଲେଣି, ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ଭଜା ସକାଳେ କରିଥିଲି, କ୍ୟାପ୍ସିକମ୍ ଆଳୁ ଭଜା ଅଛି, ଭଜା ତରକାରୀ ସବୁ ଅଛି, କ'ଣ ହେଇଯିବ ଡାଲି।
ପାପିଆ ଖାଇବ?
ନାଇଲେ ବା, ମୁଁ ସେ ପାପାୟା ଖାଇ ଖାଇକି ମୋତେ କେଳଟା ସେ ପାପିଆ ଆଣିଛ 5 କେଜି ହବ କେଳ, ସେ 3 କେଜି କେତେ ଥିବ ସେଇଟା କେତେ ଥିଲା?
3 କେଜି 100।
ହଁ, ଏଡ଼ ବଡ଼ ପାପେୟା କାନି ପାପେୟା ମୋତେ ପାଟି ଯା ବାହାରିଲାଣି। ଏମିତି ତ ଏତେ ଦିନ ହେଲା ଭେଜ୍ ଖାଇ ଖାଇକିରି ମୋ ପାଟି ଯା ପୁରା ଇଏ। ଆରେ ସେ ହଁ, ତ ହବିଙ୍କର କ୍ୟାବ୍ ପଳେଇ ଆସିବ, ତା ଆଗରୁ ତାଙ୍କେ ବି ଲଞ୍ଚ କରିଦେବେ।
ଛାଡ଼ ଖାଇ କରିବ ନା?
ତାଙ୍କ ପାଇଁ ବାଢ଼ିଦେଲି ଭାତ ଆଉ ତରକାରୀ, ତାପରେ କ୍ୟାପ୍ସିକମ୍ ଆଳୁ ଗୋଟେ ଭଜା କରିଥିଲି ସକାଳେ ହିଁ। ସବୁ ଭେଜ୍ ଆଇଟମ୍ ସକାଳେ କରିକି ଆଉ କାମ ପୁରା ସରେଇ ଦେଇଛି ଖରାବେଳ ପାଇଁ, କାରଣ ଆଜି ତ ଆମେ ସମସ୍ତେ ନନଭେଜରେ ବୁଡ଼ିବୁ। ସେଥିପାଇଁ ଆଉ ତାଙ୍କେ ହେଲେ ଜଲ୍ଦି ଖାଇକିରି ଡିଆ ମାରିଦେଇ ବିଲେଇ ମାନେ ତମେ ଆଜି ଖୁଅ, ଆଉ ରାତିରେ ଆସିଲା ସେ ଘରେ ଆଉ ରହିହବନି ବୋଲି ଭାବୁଥିବେ। ତ ତାଙ୍କେ ଖାଇଦେଇକିରି ପଳେଇବେ ଅଫିସକୁ। ଆଉ ଏଇଠି ମୁଁ ପଳେଇ ଆସିଲି, ମଟନଟା ବସେଇବି। ମଟନଟା ଖୋଲାରେ ତ ମୁଁ ପ୍ରାୟ ହିଁ କରେ, ବହୁତ କମ୍ ମୁଁ ପ୍ରେସର କୁକରରେ ସିଟି ଦିଏ, ପ୍ରେସର କୁକରରେ ବନାଏ। ଆଉ ନହେଲେ ଏମିତି ଖୋଲାରେ କଷି କଷିକିରି କରିବାକୁ ବି ସୁବିଧା କଷିବା ପାଇଁ। ଆଉ ମଟନଟାକୁ ଭଲ ଭାବରେ ମ୍ୟାରିନେସନ୍ କରିବେ ଆଉ ଯେତେ ଅଧିକ ସମୟ ପୁରା କଷିବେ, ତାର ସ୍ୱାଦଟା ନା ବହୁତ ବଢ଼ିଆ ବାହାରେ। ମିନିମମ୍ ଗୋଟେ 60-70% ନା କଷିଦେବେ, ସିଝିଲା ମାନେ ମଟନଟା ସିଝିଗଲା ପରିଆ। ତାପରେ ଆଉ ଗୋଟେ 30-40% ପାଣି ଦେଇକିରି ପୁରା ଫୁଟେଇବେ ଟକର ମକର କରିକିରି। ଆଉ ଗୋଟେ ମଟନ କ୍ୱାଲିଟି ଧରିକିରି ମଟନଟା ସିଝିବାକୁ ଟାଇମ୍ ନିଏ। କେତେବେଳେ ଗୋଟେ 10-15 ମିନିଟ୍ ଲାଗେ, କେତେବେଳେ ଦେଢ଼ ଘଣ୍ଟା ପାଖାପାଖି ମଧ୍ୟ ମଟନଟା ଲାଗେ। ତ ଆସିଲା ଝିଅ ଗାଧପାଧ ହେଇକି ରେଡ଼ି ହେଇକିରି ଏଇଠି ଉପରେ ରଖିଦେ। କହିଲା, ମାମା, ମୁଁ ମଟନଟା ଏବେ କଷିବି, ଆଉ ଟିକେ ସମୟ ମଟନଟା କଷି ହବ ଦେଖି ସେଇଟା ନହେଲେ ଧରି ସେ ଧରିଦେ। ହଁ, ସେ କନଟା, ହଁ, ଛୋଟ କନଟା ସେଇଟା ଅଛି। ହଁ, ସେଇଟା ଧରିଦେ, ନହେଲେ ହୋଲ୍ କରିକିରି।
ପାଣି ଆଡ୍ କରିବା?
ନାଇଁ, ଆଉ ଟିକେ ଯାଉ।
ଆଉ ଟିକେ।
ଆଉ ଟିକେ କଷି ହଉ। ଖୋଲାରେ ଆଉ ଢକନ ଦେନା, ଖୋଲାରେ ଆଉ କଷିବ, ବାସ୍ କଷୁ। ହଁ, ଖାଉ, ସେ କଷି ହଉ ହେଲା। ଏଇ ରଖ।
ମାଛ ଆମେ କାନରେ ପିନ୍ଧିପାରିବା, ଦିଟା କାନରେ ଦିଟା ମାଛ।
ମାଛ କାନ। ହଁ, ଯେମିତି ହେଇଛି ନା, ଯେତିକି ବଡ଼ ବଡ଼ ଦେଖିତା ହୋଲ୍ ଯାକ କାନରେ ଆରାମରେ ରହିଯିବ ନାଇଁ? ପିନ୍ଧିକି ଦେଖିଲୁ କେମିତି ଦିଶୁଛି। କାନର କରି ନାକର କରି ଦୃଷ୍ଟିଆ କରିଦେଲା, ନେଇଗଲା ସେ ମାଛକୁ ଆଜି ଅନେଇ ଅନେଇକି। ସବୁଠୁ ସାନଟା ତୁ ଖାଉ କି?
ଏଇଟା।
ସବୁଠୁ ବଡ଼ଟା। ଆଉ ଯେତେ ଦିନ ରହୁ ବୋଧେ ଆଉ ଭେଜ୍ ଖାଇବାର ନାହିଁ।
ନାଇଁ, ବିଲକୁଲ ନାହିଁ।
ସେଥିପାଇଁ ଆଣି ମାଛ ସବୁ ଥୋଇ ଦେଇଛି, ମାଛ ଇଏ ଆଉ ଚିଙ୍ଗୁଡ଼ି ଖାଇବୁ। ଆଉ କ'ଣ କହୁଥିଲୁ? ଚିକେନ ଲିଭର କଷା।
ଚିକେନ ଲିଭର।
ଆଜି କହୁଥିଲା ମାମା, ଚିକେନ ଲିଭର କଷା କେବେଠୁ ଆମ ସତ କେବେଠୁ ହେଇନି ଆମର, ଏ ଘରୁ ଆଇଠୁ ହେଇନି ଏକା।
ବୋଧେ ହେଇନି।
3-4 years, 3 years before ହେଇଥିଲା କି କ'ଣ। ଏ ବହୁତ କମ୍ ଏକା ତ ଲିଭର କଷା ହେଉଛି। ହେଲେ ମଟନ୍ ଲିଭର ତ କାହାକୁ ପସନ୍ଦ ନାହିଁ, ଚିକେନ ଲିଭର।
ମତେ ଚିକେନ ଲିଭରଟା ସଫ୍ଟ ଥାଉଛି, ଚିକେନ ଲିଭରଟା।
ସେଟା ଟିକେ କଷିବାର ଅଛି, ମଟନଟା କଷିବ। ଝିଅ ଶୁଣେ, ତୁ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ ହେଲା, ଷ୍ଟାର ଅନିସ୍ ସବୁ କୁଟି ଦେ। ଅନାସୀ ଫୁଲ ଗୋଟେ, ହଁ, ସେତିକି। ଆଉ ଅଳେଇଚଟା ଅଛି ଫ୍ରିଜରେ, ଆଉ ଅନାସୀ ଫୁଲଟା।
ଆନିସ୍, ଷ୍ଟାର।
ହଁ, ଷ୍ଟାର ଅନିସ୍ ଦୁଇଟା କାଟିଦେ। ଗୋଟେ ବଡ଼ ପୁରା ଷ୍ଟାର ଥିବ ଗୋଟେ। ଆଉ ଗୋଟେ, ଆଉ ଗୋଟେ କାଟ, ଆଉ ଗୋଟେ କାଢ଼ିକି ଅଳେଇଚ ତିନିଟା ହେଲା, ଭଲରେ ପୁରା କୁଟିଦେ। ଏଇଟା ତ ଏକା ଆମର ମଟନ୍ ମସଲାରେ ସବୁଦିନ ପଡ଼ିଗଲା ଘର ମସଲାଟା। କେତେ ଦେଲୁ କାଇଁ ଅଳେଇଚ ଏ ଡାଲଚିନି? ହେଇଯିବ ବାସ୍। ଆଉ ଟିକେ ନହେଲେ ପକେଇଦେଲୁ ଝିଅ, ଆଉ ଟିକେ, ଆଉ ଏଡ଼ିକି ଖଣ୍ଡେ ପକେଇଦେ, ଏଡ଼ିକି ଖଣ୍ଡେ ହେଲା।
ଆହୁରି ପକେଇବି?
ହଁ, ପକେଇଦେ। ଡାଲଚିନି ଟିକେ କମ୍ ଲାଗୁଛି, କାରଣ ଝୋଳ ଆଳୁ ହବ ନା ଆହୁରି ମଟନର ପୁରା ଝୋଳ। ମଟନ ଆଉ କ'ଣଟା ହେଉଛି, ପାଣିଟା ଫୁଟିଲାଣି, ଦେଇଦେବା ଟିକେ ପରେ। ହଉ, ମାଂସ ତରକାରୀଟା ଫୁଟିବ ଏବେ, ଘଣ୍ଟାଟେ ଲାଗିବ। ମାଛଟା ତ ପ୍ଲେନ୍ ଭାଜିବାକୁ ଝିଅ କହିଲା, କେବଳ ଚିଲି ପାଉଡ଼ର ଟିକେ ପକେଇକିରି ଏକା ଭାଜିବାକୁ କହିଛି, ଆଉ କିଛି ମସଲା ମସଲି ପକାନ ବୋଲି। ତ ସେମିତି ମଧ୍ୟ ଫ୍ରେଶ୍ ମାଛଟା ନା ଏକଦମ କିଛି ନ ପକେଇଲେ ମଧ୍ୟ ନା ବହୁତ ବଢ଼ିଆ ଲାଗିବ ଟେଷ୍ଟଟା, ମିଠା ଲାଗିବ, ଭଲ ଲାଗିବ। ମୋତେ ବି ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ମାଛ ଥିବ ନା ଆଣିବ, କେବଳ ହଳଦୀ ଲୁଣ ପକେଇକି ଭାଜି ଦିଅନ୍ତୁ ବୋଲେ ବଢ଼ିଆ ଲାଗିବ, ନହେଲେ ଟିକେ ଚିଲି ପାଉଡ଼ର ବାସ୍, ଆଉ କିଛି ଲୋଡ଼ା ନାହିଁ। ଓହୋ, କେତେବେଳେ ହବ ଆଜି, ପୁରା ନାଳ ଗଡ଼ିକି ପୁରା ଆଉ ଜଗି ଏକା ହଉନି। ହବେ ପଳେଇଲେନି ଅଫିସକୁ।
ତିନିଟା ଇଲାଇଚି।
ହଁ, ତିନିଟା ଅଳେଇଚ। ଆଉ ଟିକେ ନେଲେ ଡାଲଚିନି।
ହଁ।
ହଁ, ଟିକେ ଅଳ୍ପ ଡାଲଚିନି ଆଉ ଟିକେ ମିଶା, ବାସ୍ ଭଲରେ କୁଟିଦେ। ଆଉ ସେ କଷେଇଲେ ପାଣି ଘଣ୍ଟାଟେ ଲାଗିବ, ଆହୁରି ଆମେ ଖାଉଛୁ ହେଲେ ଆଜି 3 ଘଣ୍ଟା ହେଇଯିବ ବୋଧେ। ମଟନ୍ ତ ମୁଁ ଖୋଲାରେ ହିଁ ସିଝାଏ ନା, ସିଝି ସିଝି ସିଏ ପୁରା ହବ।
ଡାଲଚିନି।
ଷ୍ଟାର ଅନିସ୍, ଅଳେଇଚ ଅଳେଇଚ ଅଳେଇଚ, ଆମକୁ ଦେଖିଲେ ଧାଇଁ ପଳଉଛ। ପାଣିଟା ଫୁଟିଗଲାଣି। ଏଇଟା ମସଲା ପାଣିଟା ତ ଦେଖାଉ ସାଙ୍ଗମାନେ, ମ୍ୟାରିନେସନ୍ କରିଥିଲି ନା ମଟନଟା, ସେଥିରେ ଏକା ପାଣି ଫୁଟେଇ ଦେଇଛି।
ତ ଏଇଟା ଯେମିତି ଦେଖିପାରୁଥିବେ, ମଟନଟା ପୁରା ବଢ଼ିଆ ଭାବରେ କଷେଇଲାଣି। ଏବେ ପାଣି ଦେଇଦେବି। ଆଉ ଝିଅ ବସିକିରି ଭଲ ଭାବରେ ଗରମ ମସଲାଟା କୁଟିକି ରଖିଦେଉଛି। ଶେଷରେ ଏଇଟା ଗରମ ମସଲାଟା ଦିଆହବ, ଏବେ ନାହିଁ। କିନ୍ତୁ କୁଟିକି ରଖିଦେଲେ ଗୋଟେ କାମ କମି ଆଉ ହେଲା। ତ ତାପରେ ଏବେ ପାଣିଟାକୁ ଏପଟେ ଗରମ କରିବା ବସେଇ ଦେଇଥିଲି, ସେ ଗରମ ପାଣିଟାକୁ ଦେଇଦେଲି। ଏବେ ପାଖାପାଖି ଗୋଟେ ଘଣ୍ଟାଏ ଧରି ନିଅନ୍ତୁ, ଘଣ୍ଟାଏ ନହେଲେ ମଧ୍ୟ 50-55 ମିନିଟ୍ ପୁରା ସିଝିବ ହେଲା, କାରଣ କଷି ବହୁତ ସମୟ କଷି ବି ହେଇଯାଇଥିଲା। ଆଉ ଏ ଇଣ୍ଡସ୍ ଭ୍ୟାଲିରେ ତ ଗଲା ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ବଡ଼ କଡ଼େଇଟାରେ କଷିବା ପାଇଁ ତ ଗଲା ବଢ଼ିଆ ମଜା। ଆଉ ମୁଁ ତ ଏବେ ପ୍ରାୟ ଦେଖୁଥିବେ କଡ଼େଇଟାରେ କଷା କଷି ହେଲା, ମସଲା ଆଇଟମ୍ ହେଲା, ନନଭେଜ୍ ତ ପ୍ରାୟ ମୁଁ ଏଇଟା ବନେଇଦିଏ, ମୋତେ ଭଲ ଲାଗେ। ନହେଲେ ବିରିୟାନୀ, ପଲାଉ ଯାହା ବି ବନ, ଏଇଟା ପୁରା ବହୁତ ବଢ଼ିଆ କଡ଼େଇଟା। ଆର ଲିଙ୍କ୍ ଦେଇଦେଇଛି ମୁଁ, ଯେମିତି କହିଲି ଆପଣମାନଙ୍କୁ ଯାହାକୁ ଯାହାକୁ ପସନ୍ଦ ନିଶ୍ଚୟ ମଗେଇକିରି କଡ଼େଇଟାକୁ ୟୁଜ୍ କରନ୍ତୁ। ଆଉ ସବୁଠୁ ବଢ଼ିଆ ଯାର ଲିଡ଼୍ଟା ମଧ୍ୟ ନା ପୁରା ହେଭି, କଡ଼େଇ ବି ହେଭି ନା, କଷା କଷି ହେଲେ ବିଲକୁଲ ବି କିଛି ଲାଗେନି, ତଳେ ଚିପକେନି। ଆଉ ଗୋଟେ ପାଖାପାଖି 50-55 ମିନିଟ୍ ସିଝେଇଦେବା, ମାଂସଟା ସିଝିଲା ଯାଏଁ ଆଉ ହେଲା। ଟିକେ ମଝିରେ ଦେଖେଇଦେବେ ଯୋଉ ବୋନ୍ ମେରୋ ପିସ୍ ନା ନଳି ହାଡ଼ ପିସ୍ଟା, ଯଦି ଲୋକାଲ ସପ୍ରୁ ମୁଁ କିଣିକି ଆଣୁଛି ନା, ଟିକେ ବଡ଼ ବଡ଼ ନଳି, ଆମ ପସନ୍ଦର ଆମେ କ'ଣ ଯେ ଚପ୍ କରି ଆଣିବା ନା ମଟନଟାକୁ, ଛୋଟ ଛୋଟ ପିସ୍ ଥିବ, କିନ୍ତୁ ସେ ନଳି ପିସ୍ଟା ଟିକେ ବଡ଼ ରଖେ ମୁଁ, ଝିଅକୁ ଟିକେ ପସନ୍ଦ ବୋଲି। ସେଇଟା ପୁରା ଭଲ ଭାବରେ ସିଝିଗଲା, ସେ ଭିତରୁ ତାର ମିଟ୍ଟା ଯଦି ଅଲଗା ହେଇଗଲା ବୋଲେ ଭାବିବେ ଯେ ମାନେ ମଟନଟା ସିଝିଗଲାଣି ବୋଲି। ଆଉ ଟିକେ ସ୍ପୁନରେ ପିତପାତିରେ ଟିକେ ଗେଞ୍ଜିକି ଦେଖିଦେଇଛି ଆଉ ହେଲା। ସେମିତି ମଝିରେ ମଝିରେ ଟିକେ ଚେକ୍ କରେ ମଟନଟା ସିଝିଛି ନା ନାହିଁ ବୋଲି। ଆଉ ପ୍ରେସର କୁକର ସିଟି ଦେଲେ ତ ଗଲା, 7-8ଟା ଆଖି ବୁଜି ଆଣିଗଲା ସିଟି ମାରିଦେବେ ଆଉ। ତ ସେଇଠି ମଟନ ପୁରା ଏପଟୁ ଗ୍ୟାସରୁ ସେକାଣି ଗ୍ୟାସରୁ ସିଫ୍ଟ କରିଦେଲି, ସେ ସିଝି ସିଝି ହେଇଗଲାଣି, ଏବେ ବହୁତ ସମୟ ପଳେଇଲାଣି ଏଥିରେ। ତାପରେ ମୁଁ ପଳେଇ ଆସିଲି ମାଛ ଭାଜିବା ପାଇଁ। ମାଛରେ କେବଳ ଅଳ୍ପ ଟିକେ ଚିଲି ପାଉଡ଼ର ଖାଲି ଆଡ଼୍ କଲି, ଆଉ ଲୁଣ ହଳଦୀ ତ ଗୋଳେଇ ଦେଇଥିଲି। ଆଉ ଏଇଟା ମାଛ ତେଲଟା, ବଡ଼ ମାଛ ଯେବେ ଥିବ ନା, ବେଶୀ ବଡ଼ ମାଛ ଆଣିଲେ ନା ଟିକେ ମୁଁ ଆଣେ ତେଲଟା, କେବେ କେମିତି ଆଣେ, ମୋତେ ଭଲ ଲାଗେ ଖାଇବା ପାଇଁ, ଟିକେ ପିତରା ପିତରା ଲାଗେ। କାହାକୁ କାହାକୁ ମାଛ ତେଲଟା ପସନ୍ଦ କରିବେ, ମୋତେ ପସନ୍ଦ ଲାଗେ ହେଲା। ଏମିତି ଟିକେ ବଡ଼ ମାଛ ଥିଲେ ହିଁ ଟିକେ ଭଲ ଲାଗେ ତାର ଟିକେ ଅଏଲଟା ଖାଇବା। କିନ୍ତୁ ପିଲାମାନେ ଖାଆନ୍ତିନି, ଝିଅ ମଧ୍ୟ ବିଲକୁଲ ସେ ଛୁଇଁଲାନି, ଆମେ ଭାବିଲୁ ଖାଇବ ପୁରା ଟିକେ ବୋଲି, ମନା କଲା ନାଇଁ ବୋଲି କହିଲା। ତ ଏଇଟା ଦେଖନ୍ତୁ ମାଂସ ତରକାରୀ ହେଇଯାଇଥିଲା, ଗରମ ମସଲା ମଧ୍ୟ ପକେଇଦେଲି, ଆଉ ଟିକେ ସମୟ ଘୋଡ଼େଇ ଦେବି। ତାପରେ ସେ ଭିତରେ ମାଛ ଭାତ ସବୁ ବାଢ଼ି ଦଉଛି, ଆଉ ମଟନ ତରକାରୀଟା ମଧ୍ୟ ସେଟ୍ ହେଇଯାଇଥିବ। ଆଉ ଛାଡ଼ଖାଇ ସ୍ପେଶାଲ ଗଲା, ଆଉ ଖାସି ମାଂସକୁ ଭାକୁର ମାଛ ଭଜା ଗୋଟେ। ଆଉ ଆପଣ ମନେ ହେଲେ ଆସନ୍ତୁ, ଏ ହେଲା କିଏ କିଏ ଖାଇବା ମୋ ତୁଲେ। ଜଣେ ଦି ଜଣ ସାଙ୍ଗ ତ କହୁଥିଲେ ବାଢ଼ିକି ରଖା ଆମେ ଆଉଛୁ ବୋଲି, ତ ଜଲ୍ଦି ଜଲ୍ଦି ଆସ ଚୁଣ୍ଟିଆ ପକେଇକିରି ଆଉ ହେଲା।
ଏଇଟା ପୁରା ତୋର
ହୁଁ।
ଅଏଲ୍ ଖାଇବୁ କି ମାଛର?
ନାଇଁ ନାଇଁ।
ଟାଣ୍ଟାଣା, ଛାଡ଼ଖାଇ ସ୍ପେଶାଲ ଖାସି ମାଂସ ଆଳୁ ଝୋଳ, ମାଉଁସ ଝୋଳ, ମଟନ ଝୋଳ। ଘାଣ୍ଟିଆ ମାଂସଟା, ମାଂସର ଏମିତି ପତଲା ପତଲା ଆଳୁ ପକେଇକିରି ଝୋଳ କଲେ ମଟନ ନାହିଁ ବଢ଼ିଆ ଲାଗେ। ଆଜି ଷ୍ଟିଲ୍ ଗିନାରେ ମାଉଁସ ଝୋଳ ଅପୁରିଆ। ତଣ୍ଟିଟା ଟିକେ ଓଦା କରିଦେଲି। ଏଇଟା ମୋର ଝିଅ, ଏଇଟା ତୋର ନଳି ପିସ୍। ତ ସାଙ୍ଗମାନେ ଆସନ୍ତୁ, କିଏ ଖାଇବେ ଆମ ତୁଲେ ମଟନ ଝୋଳକୁ ଭାକୁର ମାଛ ଭଜା ଛାଡ଼ଖାଇ ସ୍ପେଶାଲ ବିଲେଇନାନି ଘରେ। ଖାଉ ସେଇଟା ଟିକେ ଟେଷ୍ଟ କରୁ।
ହୁଁ।
ହଁ, ତେଲ ଭଜାଟା ଭଲ ଅଛି, ଟେଷ୍ଟ କରୁନୁ।
ନା ନା।
ନାଇଁ, ତେଲ ଭଜାଟାକୁ ଗରମ ଗରମ ଭାତରେ ଗୋଳେଇ ଖାଇଲେ ଭଲ ଲାଗେ। ପସନ୍ଦ କରନ୍ତି ମୁଁ ମଧ୍ୟ କେବେ କେମିତି ଆଣେ, ବେଶୀ ବଡ଼ ମାଛ ଥିବ ଭଲ ଲାଗେ। ସୁପର।
ମିଠା ହେଇଛି।
ମାଛ ଭଲ ଅଛି। ସେ ଗୋଟେ ଗୋଟେ ମାଛ ଖାଇଲା କି ମୁଁ ଖାଇନି ମାଛ ଗୋଟେ। ମାଛ ବଡ଼ ମାଛ କଣ୍ଟା ନାହିଁ।
ହୁଁ।
ଭାକୁର ମାଛ ଖାସ କରିକି। ମସ୍ତ ଅଛି ସାଙ୍ଗମାନେ। ଆଜି ମାଂସଟା ଆମର କିଛି ଯାଇନି, କାହିଁକିନା ମାଛଟା ଏକା ଶାନ୍ତି ଲାଗେ। ବାବୁ ଖାଇବେନି, ଆମର ମାଛ ହେଇଥାନ୍ତା। ସିଏ ମାଛ ଖାଇବେନି, ଏତେ ଦିନ ପରେ ସିଏ ବି ଖାଉଛି ନା, ତ ନା ମାଂସ ବି ନେଇକି ଆଜି। ତଥାପି ତା ପାଇଁ ପିସ୍ଟି ଭାଜିଛି। ସିଏ ଅନ୍ୟ ନ ନେଲେ ଇଏ ବିଲେଇ ରାତିକି ଖାଇବା, ସାନ ବିଲେଇ ଆଉ ତ ବଡ଼ ବିଲେଇ ସାନ ବିଲେଇ ଦୁଇ ଜଣ ଯାକ ଆଜି ଛାଡ଼ଖାଇ ସ୍ପେଶାଲ ଆମର ଲଞ୍ଚ। ଆଉ ଝିଅ ପାଟିର କଥା ଭାନି।
ମଟନ୍ ଏବେ ଟ୍ରାଏ କରିବା।
ଓ କିସ ହେଇଥିଲା ଝିଅ? ଆମେ ମାଂସଟା ମୋତେ ବଢ଼ିଆ ସିଝିଯାଇଛି, ପୁରା ସିଝିଯାଇଛି ମାଂସ। ହଉ ସାଙ୍ଗମାନେ, ଛାଡ଼ଖାଇ ସ୍ପେଶାଲ ବ୍ଲଗ୍, ମା ଝିଅ ଦୁଇ ବିଲେଇ ଖାଇ ଖାଇକି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ ମିଶିବା।
ବାଏ।
ବାଏ ବାଏ। କାହିଁକିନା ଆଜି ବେଶୀ କଥା ନାହିଁ, ଆଜି ଖାଇବା। ଏଠୁ ଆଣିଲେ ମିଟ୍ ଖାଲି ବେଶୀ ବୋନଲେସ୍ ଯେମିତି ପିସ୍ ଇଚ୍ଛା ସେ ଖାଆନ୍ତି, ଏଇଟା ଗୋଟେ ଭଲ ବାହାରିଲା।
ହଁ।
ମୁଁ କହିଥିଲି ଫଟେଇଦବ ବୋଲି।
କାଢ଼ି।
ମୁଁ କହିଥିଲି ଅରିଜିନାଲ ମାରିଲା ଭିତରେ ଚୁପିକି ଥାଉଛି ମଟନଟା।